ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡ, ମୋ ପୁଅ ବର୍ଥଡ଼େ ଆସୁଛି ଏଇ 22 ତାରିଖରେ, ମାନେ ସେପ୍ଟେମ୍ବର 22ରେ। ତ ଆଜି ମୁଁ ରିସାନ ପାଇଁକି ସପିଂ କରିବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସପିଂ ହେଉଛି। ଆପଣମାନେ ମୋ ବ୍ଲଗ୍ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ପୁରା ବ୍ଲଗ୍ ଦେଖେଇବି। ରିସାନ, ଆସେ ଯିବା, ଆସେ, ଆସ। ରିସାନ ବି ରେଡ଼ି ହେଇଛି, ମୁଁ ବି ରେଡ଼ି ହେଇଛି। ଆ ଯିବା, ଟାଟା କରିଦେ। ଏ ରିସାନ, ଆମେ କୁଆଡ଼େ ଯାଉଛୁ? ଆମେ ଆଜି କୁଆଡ଼େ ଯାଉଛୁ? ପାର୍କ କହୁଛି, ପାର୍କ ନୁହଁ, ଆମେ ସପିଂ କରିବାକୁ ଯାଉଛୁ। ଆମେ ଆସିକି ସୋରୁମ୍ରେ ପହଞ୍ଚି ଯାଇଛୁ। ଏବେ ରିସାନ ପାଇଁ ଆମେ କପଡ଼ା ଦେଖିବାକୁ ଯିବୁ। ରିସାନ ପାଇଁ ଏବେ କପଡ଼ା ଦେଖାହେବ। ରିସାନ, କୁଆଡ଼େ ଆସିଛୁ? ରିସାନ, ତୁ ଘାଣ୍ଟୁଛୁ? କୁଆଡ଼େ ଆସିଛୁ? ଗୀତ ବାଜେ ନା।
ୱାନ୍ ପରେ କ'ଣ?
ସେ କ'ଣ ଏକୁଟିଆ ଲାଗୁଛି?
ଯାଇନ ଆମ ପୁଅ ପିନ୍ଧିବେ ଜନ୍ମଦିନରେ, ଦେଖିବା ଦେଖିବା।
ଦେଖେଇଦେଲୁ, ଦେଖେଇଦେଲୁ।
ବଡ଼ଟେ ଦେଖି ଆଇବ, କେତେ ବଡ଼ଟେ ଦେଖିବା। ଡ୍ରେସଟା ଦେଖିବା ଦେଖିବା। ଏଇଟା କାହାର? ତମର?
କ'ଣ ଏ ଛାଡ଼ୁ, ଯିବୁନି, ପଡ଼ିଯିବୁ, ବର୍ଷା ହେଉଛି। ଦେଖନ୍ତୁ, ବର୍ଷା ହେବା ଷ୍ଟାର୍ଟ ହେଇଯାଇଛି। ସପିଂ ସରିଯାଇଛି, ତ ଆମେ ଏବେ ରିସାନ ପାଇଁ ଚପଲ କିଣିବୁ, ତାପରେ ଆଉ କ'ଣ କିଣିବା ଆଉ। ତ ଚାଲନ୍ତୁ ଯିବା।
ଚପଲ କିଣିଦବା।
ଆଉ କ'ଣ କ'ଣ ନେବା? ଆଉ କ'ଣ କ'ଣ ନେବା? ଏ ଝିପ୍ ଝିପ୍ ବର୍ଷା ବି ପଡ଼ୁଛି, ତ ଆମେ ରିସାନକୁ ନେଇକି ଆସି ଟିକେ ଟେନସନ୍ ଲାଗୁଛି। ତ ଆମେ ଏବେ ଚପଲ କିଣିବାକୁ ରିସାନ ଯିବୁ। ତ ବର୍ଷା ହେଇଗଲା, ସେଇଥିପାଇଁ ମୋ ପୁଅକୁ ନେଇକି ଗୋଟେ ଦୋକାନ ପାଖରେ ଠିଆ ହେଇଯାଇଛୁ, କାହିଁକିନା ବର୍ଷାରେ ଓଦା ହେଲେ ରିସାନ ଦେହ ଖରାପ ହେଇଯିବ ନା। ରିସାନ, ଟିକେ ମୁହଁ ଟିକେ ପୋଛିଦେ, ଓଦା ହେଇଯାଇଛ।
କୋଲକାତା ବଜାରରେ କିଏ କହୁନାହାନ୍ତି।
କ'ଣ ହେଲା? କ'ଣ ହେଲା? ରିସାନ ପାଇଁ ଆଜି କ'ଣ କ'ଣ କିଣା ହେଲା? ତ ବର୍ଷା ଟିକେ ଛାଡ଼ି ଯାଇଛି ଏବେ। ନା, ବର୍ଷା ହେଉଛି। ରିସାନ, ରିସାନ, କୋଉଟା ନେବୁ? କୋଉଟା ନେବୁ? ଆମେ କୀଟ ନେବା, ଆମେ କୀଟ ନେବା। କ'ଣ ସେଠି କ'ଣ ଅଛି? ପେନ୍ ପାଇଁ ଚପଲ ନେବ? ପେନ୍ ଆବାଜ ହେଉଛି। ଆମେ ଯାଉଛୁ ରିସାନ, ଆମେ ଯାଉଛୁ। ପେନ୍ ପାଇଁ କ'ଣ? ପେନ୍ ପାଇଁ ଚପଲ ନେବା? ପେନ୍ ପାଇଁ ଚପଲ ନେବା? ରିସାନର ଚପଲ କିଣା ସରିଗଲା। ଏବେ ରିସାନର ଗୋଟେ ପାଣି ବୋତଲ ନେବାର ଥିଲା, ସେଥିପାଇଁ ଆମେ ଦୋକାନ ଆସିଛୁ। ଘରେ ପହଞ୍ଚିଗଲୁ। ଆଜି ଏତେ ବର୍ଷା ହେଉଛି, ମାନେ ଗଲାବେଳଠୁ ଟିକେ ବର୍ଷା ନଥିଲା, ହେଲେ ମାର୍କେଟରେ ପହଞ୍ଚିଲା ପରେ ବର୍ଷା ଷ୍ଟାର୍ଟ ନା ରିସାନ? ଏବେ ଆମେ ଘର ଲାଇଟ୍ ସବୁ ଅନ୍ କରିଦେବା।
ରିସାନ, ତଳେ ଗଲା। ତ ରିସାନ ପାଇଁ କ'ଣ କ'ଣ ସପିଂ ହେଇଛି ମୁଁ ଆପଣଙ୍କୁ ସବୁ ଦେଖେଇବି। ଟିକେ କପଡ଼ା ଚେଞ୍ଜ କରି ଟିକେ ଫ୍ରି ହେଇଯାଇ। ରିସାନ, ଆଜି ଆମେ କ'ଣ ଖାଇଲୁ? କ'ଣ ଆଜି ଖାଇଛୁ? ମୁଁ ଆଜି ଭିଡ଼ିଓ ଏଇଥିପାଇଁ ସୁଟ୍ କରିପାରିନଥିଲି, ବହୁତ ଜୋରେ ବର୍ଷା ହେଉଥିଲା, ଘଡ଼ଘଡ଼ି ବି ମାରୁଥିଲା, ତ ସେଇଥିପାଇଁ ମୁଁ କିଛି ସୁଟ୍ କରିପାରିନଥିଲି। ରିସାନ ଚାଉମିନ ଖାଇଛି, ଆଉ କ'ଣ ଖାଇଛି? ମ୍ୟାଗି। ଚାଉମିନ କି ମ୍ୟାଗି କହୁଛି। ଫାଇନାଲି ରିସାନ ବର୍ଥଡେ ପାଇଁକି ସବୁ କିଛି କିଣାକିଣି ହେଇଗଲା। ଆଉ ଗୋଟେ ବସନ୍ତି ସକାଳେ ବସିବା। ତ ମୁଁ କ'ଣ କ'ଣ ରିସାନ ପାଇଁ ଏବେ କିଣିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ରିସାନ ପାଇଁ ଗୋଟେ ବ୍ରସ୍ ଆସିଛି। ବ୍ରସ୍ କ'ଣ ହେବ? ବ୍ରସ୍ କ'ଣ ହେବ? ବ୍ରସ୍ ଏବେ ଖୋଲା ହେବନି, ସକାଳେ ଖୋଲା ହେବ, ବ୍ରସ୍ କରାହେବ ହେଲା। ରିସାନ ପାଇଁ ବ୍ରସ୍ ଆଉ ପାତି ଆସିଛି, ଦେଖନ୍ତୁ। ମୁଁ ଏଇଟା ବ୍ରସ୍ କରିବି। ରିସାନ, ଏଇଟା ମୁଁ ବ୍ରସ୍ କରିବି ନା, ଏଇଟା ରିସାନ ବ୍ରସ୍ କରିବ। ନିଅ ତମ ବ୍ରସ୍। ଆଉ ରିସାନ ପାଇଁ ଗୋଟେ ମାନେ ବୋତଲ ଆସିଛି, ଦେଖନ୍ତୁ, ପୁରା କାର୍ଟୁନ ବୋତଲ। ମୁଁ ପକେଇବି, ମୁଁ ପକେଇବି, ମୁଁ ପିଇବି। ନାଇଁ, ତମ ବୋତଲ ଏଇଟା। ରିସାନର ବଢ଼ିଆ ହେଇଛି ବୋତଲଟା, ଦେଖ ଦେଖ କେତେ ସୁନ୍ଦର ହେଇଛି। ଆଉ ଧୁଆ ହବ, ଧୁଆ ହବ, ଗରମ ପାଣି ଧୁଆ ହବ, ତାପରେ ପିଆ ହବ। ଧର, ଖାଲି ଧର। ତାପରେ ରିସାନ ଆଉ କ'ଣ ଆସିଛି ଦେଖିବା। ବାବା, ସେଥିରେ ହାତରେ ଦିଅନି। ଦେଖନ୍ତୁ, ରିସାନର ଗୋଟେ ମାନେ ପର୍ପଲ୍ କଲର୍ର ଗୋଟେ ଆସିଛି ଗଞ୍ଜି ଆଣିଛି। ଏଇଟା ଏଇଥିପାଇଁ ଆଣିଛି ଡେଲି ୟୁଜ୍ କରିବା ପାଇଁକି, ବହୁତ ସ୍ମୁଥ୍ ଆଉ ବହୁତ ବଢ଼ିଆ ଲାଗିବ ପିନ୍ଧିଲେ ବି। ତା ସହିତ ମୁଁ ହାଫ୍ ଜିନ୍ସ ଆଣିଛି। ଦେଖନ୍ତୁ, ଆଉ ଗୋଟେ ରିସାନ ପାଇଁ ଆସିଛି ପୁରା। ଏଇଟା ରେଟ୍ ରହୁଛି, ହେଲେ ଫିକା ରେଟ୍, ଭଲ ଲାଗିବ ରିସାନ ପିନ୍ଧିଲେ। ଆ ସହିତ ବି ହାଫ୍ ଜିନ୍ସ ଆସିଛି। ବାବୁ, ତ ରିସାନ ପାଇଁ ଗୋଟେ, ରିସାନର କିଟ ଥିଲା, ହେଲେ ମୁଁ ନେଇ ଆସିଛି ଗୋଟେ କିଟ, ସିଏ ପିନ୍ଧିବ। ଦେଖନ୍ତୁ, ରିସାନର କିଟ ଆସିଛି। କିଏ ପିନ୍ଧିବ ଏ କିଟ? ରିସାନ ପିନ୍ଧିବ। ଏଇଟା ଆମେ ବର୍ଥଡେ ଦିନ ପିନ୍ଧିବା, ଓକେ। ତାପରେ ମାମା, କାଜଲ, ଗୋଟେ ଆଇକନ୍ କାଜଲ ଆଣିଛି। ମୋର କାଜଲ ସରିଯାଇଥିଲା, ରଖିଦିଅ ଏଇଟା। ଆମେ ଏତିକି କିଣିଛୁ ନା ରିସାନ, କାହିଁକିନା ଆଉ କିଛି କିଣିବାର ଟୁକଟାକ୍ ଥିଲା, ହେଲେ ବହୁତ ଜୋରେ ବର୍ଷା ହେଉଥିଲା ଆଉ ରିସାନକୁ ନେଇକି ଯାଉଥିଲି, ମାନେ ବାଟ ସାରା ରହି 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 ଏମିତି ହେଉଥିଲା, ତ ଅସୁବିଧା ହେଉଥିଲା। ତ ମୁଁ ସେଥିପାଇଁ କହିଲି, ହଁ, ଏଇଟା ସକାଳେ କରିବା। ମୁଁ କହିଲି ଯେ ନାଇଁ, ଆମେ ଅବିକା ମାନେ ଘରକୁ ଚାଲ, କାହିଁକିନା ପୁଅକୁ ଥଣ୍ଡା ହେଇଯିବ, ବର୍ଷା ହେଉଛି, ଧୀରେ ଧୀରେ ପବନ ବି ହେଉଛି, ତ ଆମେ ଘରକୁ ଯିବା। ସେଇଥିପାଇଁ ଆମେ ପଳେଇ ଆସି ଯାହା ବି କିଣିଛି ଆଜି ରିସାନ ପାଇଁ, ମୁଁ ଯାହା ବି କିଣିଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗୁଛି। ଆଉ ରିସାନକୁ ବହୁତ ସାରା ଆଶୀର୍ବାଦ କରିବେ। ଦେଖ, ଖୋଲିଦେଲି କାର୍ଟୁନ୍ ବ୍ରସ୍। ଏଇଟା କ'ଣ? ବିମ୍ ବ୍ରସ୍ରେ ବ୍ରସ୍ ହେବ, ସକାଳେ ହେବ, ଏବେ ପାଟିରେ ପୁରେଇବନି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ କିଛି ବି ଯଦି ଆପଣମାନଙ୍କର ପଚାରିବାର ଅଛି, ମୋତେ କମେଣ୍ଟ ବକ୍ସରେ ପଚାରିବେ। ଜୟ ଜଗନ୍ନାଥ।